ପୌରାଞ୍ଚଳ ନିର୍ବାଚନ ପାଇଁ ସମସ୍ତ ମହଲରେ ତତ୍ପରତା ଦେଖାଦେଇଥିବା ବେଳେ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ତାଲିକା ଅନୁସାରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ପଦ ପାଇଁ ଅନୁସୂଚିତ ଜାତି, ବ୍ରଜରାଜନଗର ମ୍ୟୁନିସିପାଲିଟି ଅଧ୍ୟକ୍ଷ ପଦ ପାଇଁ ଅନୁସୂଚିତ ଜନଜାତି ମହିଳା ଓ ବେଲପାହାଡ଼ ପାଇଁ ଅଣସଂରକ୍ଷିତ ରଖାଯାଇଛି। ଏହି ବିଜ୍ଞପ୍ତି ପ୍ରକାଶ ପରେ ଅଧ୍ୟକ୍ଷ ପଦ ପାଇଁ ପୂର୍ବରୁ ଥିବା ଆପତ୍ତି ଅଭିଯୋଗ ଦୂର ହୋଇପାରିଥିବାର ଆଶା କରାଯାଉଛି। Bureau report, viral Jharsuguda.
ବର୍ତ୍ତମାନ
ଜାଣିଲୁ, ଝାରସୁଗୁଡ଼ା, ବିଶେଷ କରି ଝାରସୁଗୁଡ଼ା ମ୍ୟୁନିସିପାଲିଟି, ଏଟା ଗୋଟେ ବଡ଼ ମ୍ୟୁନିସିପାଲିଟି ଆଉ ଏଥିରେ ବହୁତ ମାନେ ରେସ୍ପନ୍ସିବିଲିଟି ଅଛି। ଯିଏ ବି ଚେୟାରମ୍ୟାନ୍ ହେବ, ତାର ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଝାରସୁଗୁଡ଼ାର ଭବିଷ୍ୟତର ରାଜନୀତି ତାଙ୍କ ଉପରେ ନିର୍ଭର କରିବ, କାରଣ ପରିବର୍ତ୍ତନର ଗୋଟେ ସମୟ ଅଛି। ତ ସେ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଯେଉଁ ହିସାବରେ ରିଜର୍ଭେସନ୍ ହେଇଛି, ସମ୍ପୂର୍ଣ୍ଣ ଭାବେ ସେଇଟା ଭୁଲ ହେଇଛି। SC କି ST ହେବାଟା ମୁଁ ଭୁଲ କହେନି, କିନ୍ତୁ ଯେ ପ୍ରୋସିଜିଓର, ଝାରସୁଗୁଡ଼ାର ଇତିହାସରେ ପ୍ରଥମ ଥର ମୁଁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛି ଯେ ପ୍ରଥମ ଥର ଏ ରିଜର୍ଭେସନ୍ ଇଏଟା ଭୁବନେଶ୍ୱରରୁ ରେଡ଼ି ହେଇକରି ଝାରସୁଗୁଡ଼ା ଜିଲ୍ଲାକୁ ଆସିଲା ଏବଂ ଏମାନେ ଖାଲି ଫର୍ମାଲିଟି କରିବା ପାଇଁ ତାଙ୍କର ଚିଠିରେ ସେ କରି ସେମାନେ ପଠାଇଛନ୍ତି। ଏଟା ଗୋଟେ ବହୁତ ଖରାପ ଜିନିଷ। ତାର ପ୍ରୋସେସଟା ଖରାପ ନାହିଁ। ଯେଉଁଟା ଜିଲ୍ଲାରେ ହେବା କଥା, ଜିଲ୍ଲାରେ କମିଟି ଗଠନ ହେଇ କେଉଁଟା କେଉଁ ହେବ, ରିଜର୍ଭେସନ୍ କାହା ପାଇଁ ହେବ, କେଉଁ ୱାର୍ଡ଼ କିପରି ହେବ, ଏସବୁ ଫିକ୍ସେସନ୍ ଏଇ ଝାରସୁଗୁଡ଼ାରେ ହୁଏ ପ୍ଲାନିଂ, ଆଉ ସେଟା ପଠାଯାଏ ଭୁବନେଶ୍ୱରକୁ। ଅବଜେକ୍ସନ୍ ଫବଜେକ୍ସନ୍ ହେଲା ପରେ ଯାହା ପରିବର୍ତ୍ତନ ହେବ। କିନ୍ତୁ ଇତିହାସରେ ପ୍ରଥମ ଥର ହେଇଛି ଯେ ଭୁବନେଶ୍ୱରରୁ ସେଟା ରେଡ଼ି ହେଇକରି ହେଇଛି ଆଉ ଏଠି ଖାଲି ଫର୍ମାଲିଟି ପାଇଁ ସେମାନେ ଚିଠି କରିଛନ୍ତି। ଏଇଟା ଗୋଟେ ଭୁଲ ରାସ୍ତାରେ ଯାଉଛି ରାଜନୀତି, ଏଇଟା ଭୁଲ ଦିଗରେ ଯାଉଛି। ଆଉ ମୋତେ ଯେତେ ଲାଗୁଛି ଯେ ଯେହେତୁ ଶାସକ ଦଳର ଯେ ନେତା ଅଛନ୍ତି, ସେ ତାଙ୍କ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଆଉ ଝାରସୁଗୁଡ଼ା ଜିଲ୍ଲାର ମ୍ୟୁନିସିପାଲିଟି ନିର୍ବାଚନରେ ତାଙ୍କର ହାରର ସମ୍ଭାବନା ଥାଏ। ଯେହେତୁ ସେ ଗୋଟେ ହାଇ ଭୋଲ୍ଟେଜ୍ ଲିଡର, ତାଙ୍କ ବହୁତ ହାତ ଅଛି ସବୁ ଡିପାର୍ଟମେଣ୍ଟରେ, ସେ ନିଜର ସେ ପାୱାରକୁ ୟୁଜ୍ କରି ଏ ପ୍ରୋସିଜିଓରକୁ ପୁରା ଉଲ୍ଟା କରିଛନ୍ତି। ଯେମିତି ଗଙ୍ଗାଟା ହିମାଳୟରେ ନେଇ ଆମର ଇଏ ଭାରତ, ଆମର ବଙ୍ଗୋପସାଗରନୁ ଯାଇକରି ଉଲ୍ଟା ସେ ହିମାଳୟକୁ ଯାଇଛି ବୋଲେ ପ୍ରୋସିଜିଓର ଚାଲିଛି। ଦଳ ପ୍ରତି ହେମ୍ପର ହେବ ନ ହେବ ସେଟା ଏଇଟା ଗୋଟେ ଲଢ଼େଇ। ଯେ ସମାଜରେ ରହିବ, ଲୋକଙ୍କ ସହିତ ସାଙ୍ଗେ ରହିବ, ସେ ନିଶ୍ଚିତ ଭାବରେ ବିଜୟ ହେବେ। ଦଳ ତା ବାଟରେ ଯିବ, କିନ୍ତୁ ପ୍ରୋସିଜିଓରଟା ନିଶ୍ଚିତ ଭାବେ ଭୁଲ ପ୍ରୋସିଜିଓର।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।